Hello students, welcome to Sanjay sir Odia. ତ ଦେଖନ୍ତୁ, ଆଜି ଆମେ ଡିସ୍କସନ୍ କରିବା +2 ସେକେଣ୍ଡ ଇୟର୍ ପିଲାମାନଙ୍କର ଯାହା ବି ଫାଷ୍ଟ ପ୍ରବନ୍ଧ ଅଛି, ଯେଉଁଟା ହେଉଛି ଇତିହାସ। ତ ଯାହାର କବି ହେଉଛନ୍ତି କିଏ ନା ବିଶ୍ୱନାଥ କର। ତ ଆପଣମାନଙ୍କୁ ଦେଖାଯାଉଥିବ, ଦେଖନ୍ତୁ, ବିଶ୍ୱନାଥ କର। ତ ଆମେ ସେଇଟାକୁ ଆଜି ଡିସ୍କସନ୍ କରିବା ଏବଂ ଏହାପରେ କୋଶ୍ଚିନ୍ ଆନ୍ସର୍ ମଧ୍ୟ ଆପଣମାନଙ୍କୁ ଆସିଯିବ। ତ ସେଥିପାଇଁ ଆପଣମାନଙ୍କୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପରବର୍ତ୍ତୀ ସମୟରେ ଆପଣମାନେ ଆଟେଣ୍ଡ କରିପାରିବେ। ଏବଂ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନାହାନ୍ତି, ନିଶ୍ଚୟ ଭାବରେ ଲାଇକ୍ କରିବେ। ଏବଂ ଯଦି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ନିଶ୍ଚୟ ଭାବେ ଜଏନ୍ ହେଇଯାଆନ୍ତୁ। ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଏବଂ ଦେଖନ୍ତୁ, ଯଦି ବି କୌଣସି ପ୍ରକାର ପର୍ସନାଲ୍ ଡାଉଟ୍ସ ଥିବ, କିଛି ବି ଅସୁବିଧା ଥିବ, ତାହେଲେ ଆପଣମାନେ କଥା ହେଇପାରିବେ ଆମ ସହିତ। ଆମ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଡିସ୍କ୍ରିପ୍ସନ୍ ବକ୍ସରେ ଆଭେଲେବୁଲ୍ ଅଛି। ତ ଦେଖନ୍ତୁ, ଇତିହାସ, ଯାହାର କବି ହେଉଛନ୍ତି କିଏ ନା ବିଶ୍ୱନାଥ କର। ଏ ସଂସାରରେ ସାଧାରଣତଃ ଦୁଇ ଶ୍ରେଣୀର ମନୁଷ୍ୟ ଦୃଷ୍ଟ ହୁଅନ୍ତି। ଅର୍ଥାତ୍ ଏ ସଂସାରରେ ଦୁଇ ପ୍ରକାର ମଣିଷ ଦେଖାଯାଆନ୍ତି। ଏକ ଶ୍ରେଣୀ ପୃଥିବୀର ନାନା ବସ୍ତୁ ଦର୍ଶନ କରନ୍ତି, ସମ୍ଭୋଗ କରନ୍ତି, ମାତ୍ର କୌଣସି ବସ୍ତୁର ତତ୍ତ୍ୱ ନିରୂପଣ କରିବା ବିଷୟରେ ସେମାନଙ୍କର ପ୍ରୟାସ ଦେଖାଯାଏନି। ତ ଦେଖନ୍ତୁ, ସଂସାରରେ ସାଧାରଣତଃ ଦୁଇ ଶ୍ରେଣୀର ମନୁଷ୍ୟ ଦୃଷ୍ଟ ହୁଅନ୍ତି, ଠିକ୍ ଅଛି। ତ ସେମାନଙ୍କ ଭିତରୁ ଗୋଟେ ଶ୍ରେଣୀର ମଣିଷମାନେ ହେଲେ ବିଭିନ୍ନ ବସ୍ତୁକୁ ଦର୍ଶନ କରନ୍ତି, ସମ୍ଭୋଗ କରନ୍ତି, ଅର୍ଥାତ୍ ବିଭିନ୍ନ ଜିନିଷ ଦେଖନ୍ତି, ତାକୁ ମାନେ ନିଜ କାର୍ଯ୍ୟରେ ଲଗାନ୍ତି, ସବୁ କରନ୍ତି। କିନ୍ତୁ ସେ ଜିନିଷଟାର ତତ୍ତ୍ୱ କ'ଣ, ଅର୍ଥାତ୍ ସେ ଜିନିଷଟାର ଅର୍ଥ କ'ଣ, ସେ ଜିନିଷଟା କାହିଁକି ଏ ସଂସାରରେ ଅଛି, ତ ସେ ବିଷୟରେ ସେମାନେ ଆଦୌ ଚିନ୍ତା କରିନଥାନ୍ତି। ଏବଂ ଯେଉଁ ଅପର ଶ୍ରେଣୀ ରହିଲେ, ସେମାନେ ହେଉଛନ୍ତି କ'ଣ ନା, ଦେଖନ୍ତୁ, ସେମାନଙ୍କ ମନ ମଧ୍ୟ ସ୍ଥାନପ୍ରାପ୍ତ ହୁଏ ନାହିଁ। ଅପର ଶ୍ରେଣୀ ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ, ଚିନ୍ତାଶୀଳ। ଏହି ଶ୍ରେଣୀର ଲୋକମାନଙ୍କ ଦ୍ୱାରା ପୃଥିବୀର ନାନାବିଧ ଉନ୍ନତି ସଂସାଧିତ ହୋଇଥାଏ। ଏବଂ ଯେଉଁ ଅପର ଶ୍ରେଣୀଟି ରହିଲା, ସେ ଶ୍ରେଣୀର ଲୋକମାନେ ହେଉଛନ୍ତି ବହୁତ ଚିନ୍ତାଶୀଳ, ଅର୍ଥାତ୍ ପ୍ରତ୍ୟେକଟି ଜିନିଷକୁ ସେମାନେ ଭାବିଥାନ୍ତି, ଚିନ୍ତା କରନ୍ତି ଏବଂ ସେମାନେ ହେଉଛନ୍ତି ବହୁତ ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ଲୋକ। ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ଲୋକ କହିଲେ, ଦେଖନ୍ତୁ, ଆପଣ ଦେଖୁଛନ୍ତି ସାମ୍ନାରେ ଆପଣଙ୍କର କିଛି ଗୋଟେ ଅଛି, କିନ୍ତୁ ସୂକ୍ଷ୍ମ ଦୃଷ୍ଟି କହିଲେ ଆପଣମାନେ କ'ଣ ବୁଝିବେ ନା ସେ ଜିନିଷଟିର ଗଭୀରତାକୁ ଯାଇ ଆପଣମାନେ ସେ ଜିନିଷ ବିଷୟରେ ଜାଣିବେ। ତ ସେଇଟାକୁ ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ବୋଲି କୁହାଯାଇଥାଏ। ଏହି ଶ୍ରେଣୀର ଲୋକମାନଙ୍କ ଦ୍ୱାରା ପୃଥିବୀର ନାନାବିଧ ଉନ୍ନତି ସଂସାଧିତ ହୋଇଥାଏ। ତ ସାଧାରଣତଃ ପୃଥିବୀର ଯାହା ବି ଉନ୍ନତି ସଂସାଧିତ ହୋଇଥାଏ, ଏଇ ଯେଉଁ ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ଲୋକମାନଙ୍କ ଦ୍ୱାରା ହିଁ ହେଇଥାଏ। ପ୍ରକୃତ ପକ୍ଷେ ଏହି ଚିନ୍ତାଶୀଳତା, ସୂକ୍ଷ୍ମ ଦୃଷ୍ଟି ବା ତତ୍ତ୍ୱ ନିରୂପଣର ପ୍ରୟାସ ହିଁ ମନୁଷ୍ୟତାର ବିଶେଷ ଲକ୍ଷଣ। ଏବଂ ଯଦି ପ୍ରକୃତ କଥା ଆପଣମାନେ ଦେଖିବେ, ଏଇ ଯେଉଁ ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ, ଏଇ ଯେଉଁ ଚିନ୍ତାଶୀଳତା, ଏଇଟା ହିଁ ମଣିଷ ସମାଜର ବା ମଣିଷର ମୁଖ୍ୟ ଲକ୍ଷଣ। ଏହାରି ପ୍ରଭାବରେ ମାନବ ସମାଜରେ ବୈଷୟିକ, ଆଧ୍ୟାତ୍ମିକ ସର୍ବବିଧ ଉନ୍ନତି ସଞ୍ଚାରିତ ହୋଇଥାଏ। ଏଇ ଯେଉଁ ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ, ଚିନ୍ତାଶୀଳ, ଏହାରି ପାଇଁ ହିଁ ଆମ ସଂସାରରେ ବିଭିନ୍ନ ପ୍ରକାର ଉନ୍ନତିମାନ ସଞ୍ଚାରିତ ହୋଇଥାଏ, ଆମ ସମାଜ ଆଗକୁ ବଢ଼ିଥାଏ। ଜଣେ ଚିନ୍ତାଶୀଳ ପଣ୍ଡିତ କହିଛନ୍ତି, "Of the universal mind each individual man is an incarnation." ମନୁଷ୍ୟ ଯେ ଅନନ୍ତ ଦେବଙ୍କର ପ୍ରତିକୃତି, କେବଳ ଏହି ଶେଷୋକ୍ତ ଶ୍ରେଣୀର ମନୁଷ୍ୟମାନଙ୍କ ପ୍ରତି ଦୃଷ୍ଟି ନିକ୍ଷେପ କଲେ ତାହା ବୁଝାଯାଏ। ଅର୍ଥାତ୍ ଜଣେ ଜ୍ଞାନୀ ମଣିଷ କହିଛନ୍ତି ଯେ of the universal mind each individual mind is an incarnation, ଅର୍ଥାତ୍ ମନୁଷ୍ୟ ହେଉଛି ଅନନ୍ତ ଦେବଙ୍କର ପ୍ରତିକୃତି। ପ୍ରକୃତି ସହ ମନୁଷ୍ୟର ମନ ନିତ୍ୟ କ୍ରିୟାଶୀଳ। ଅର୍ଥାତ୍ ମଣିଷର ମନଟା କ'ଣ ନା ନିତ୍ୟ କ୍ରିୟାଶୀଳ, ଅର୍ଥାତ୍ ମନ କେବେ ବି ଶାନ୍ତ ହେଇ ରୁହେନି, ସବୁବେଳେ ଏପଟରୁ ସେପଟ ଗତି କରୁଥାଏ, ଅର୍ଥାତ୍ ବିଭିନ୍ନ କଥା ମନ ଭାବିଥାଏ। ଯେମିତି ବର୍ତ୍ତମାନ ଆପଣମାନେ କ୍ଲାସ୍ କରୁଛନ୍ତି, କିନ୍ତୁ କିଛି ପିଲାମାନଙ୍କର ମନ ଯାଇକି କୁଆଡ଼େ ବୁଲୁଥିବ, ସେମିତି ମନୁଷ୍ୟର ମନ ହେଉଛି ନିତ୍ୟ କ୍ରିୟାଶୀଳ। ଅନନ୍ତ ପ୍ରକୃତି ସଙ୍ଗେ ତାହାର ନିତ୍ୟ ଯୋଗ, ଅର୍ଥାତ୍ ପ୍ରକୃତି ସହିତ ସେ ସବୁବେଳେ ହଜିଯିବାକୁ ଚାହିଁଥାଏ। ଯେ ବର୍ତ୍ତମାନର ଜୀବ ହୋଇ ସୁଦ୍ଧା ଅନନ୍ତ ଅତୀତ ଓ ଅନନ୍ତ ଭବିଷ୍ୟତ ସଙ୍ଗେ ଘନିଷ୍ଠ ଭାବରେ ସମ୍ବନ୍ଧ, ଏହି ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମାନବ ଜୀବନର ମୂଲ୍ୟ ରହିବନି। ଅର୍ଥାତ୍ ମନୁଷ୍ୟର ମନଟା କ'ଣ ନା ବର୍ତ୍ତମାନ ସମାଜର ହେଇକି ବି ଅନନ୍ତ ଦେବ, ଅନନ୍ତ ପ୍ରକୃତି ସହିତ ତାର ସମ୍ପର୍କ ଅଛି। ଏବଂ ଏଇ ଯେଉଁ ସମ୍ପର୍କ ଅଛି, ସମ୍ପର୍କରୁ ଯଦି ସେ ବିଚ୍ଛିନ୍ନ ହେବ, ତାହେଲେ କ'ଣ ହେବ ନା ହୁଏତ ତାର ସତ୍ତା କିଛିଟା ଭାବେ ଲୋପ ପାଇଯାଇପାରେ। ବର୍ତ୍ତମାନ ଯାହା କିଛି ଆମ୍ଭମାନଙ୍କର ନୟନଗୋଚର ହୁଏ, ସମସ୍ତେ ଅତୀତର ସନ୍ତାନ। ଅର୍ଥାତ୍ ଆପଣମାନେ ବର୍ତ୍ତମାନ ଯାହା ବି ଦେଖୁଛନ୍ତି, ଏ ସମସ୍ତେ ହେଉଛନ୍ତି ଅତୀତର ସନ୍ତାନ, ଏ ସମସ୍ତେ ହେଉଛନ୍ତି ଅତୀତର ମଣିଷ, ଅର୍ଥାତ୍ କେହି ବି ବର୍ତ୍ତମାନ ସମୟର ନୁହେଁ। ଏହି ଜ୍ଞାନ ବିଜ୍ଞାନ ସମ୍ପନ୍ନ ବିଂଶ ଶତାବ୍ଦୀରେ ସଭ୍ୟତମ ମାନବ ସମାଜର ଭିତ୍ତିଭୂମି କ'ଣ? ଅର୍ଥାତ୍ ଏଇ ଯେଉଁ ଆମର ଏକବିଂଶ ଶତାବ୍ଦୀରେ ମାନବ ସମାଜ କହିଲେ ଆପଣମାନେ କ'ଣ ବୁଝନ୍ତି? ତ ଏମିତି ବହୁତ କିଛି କବି କହିଛନ୍ତି। ବର୍ତ୍ତମାନ।
ପାଦମୂଳରୁ ଯେତେ ନିମ୍ନ ଦେଶକୁ ଅବତରଣ କରିବ, ଦେଖିବ କେବଳ ନରକଙ୍କାଳ। ଅର୍ଥାତ୍ ଯେତେବେଳେ ଆପଣମାନେ ଆପଣଙ୍କ ପାଦ ତଳୁ ନିମ୍ନ ଦେଶକୁ ଯିବେ, ଅର୍ଥାତ୍ ଯେତେବେଳେ ମାଟି ଖୋଳିବେ, ତ ଆପଣମାନଙ୍କୁ ଦେଖିବାକୁ ପାଇବେ ଯେ ନରକଙ୍କାଳ। ସେ ନରକଙ୍କାଳ କେଉଁମାନେ ନା ଆପଣଙ୍କ ପୂର୍ବପୁରୁଷମାନେ, ଯେଉଁମାନଙ୍କ ଠାରୁ ହିଁ ଆପଣମାନେ ଜନ୍ମ ହୋଇଛନ୍ତି, ସେମାନଙ୍କର ହିଁ ନରକଙ୍କାଳ ଆପଣମାନେ ଦେଖିବାକୁ ପାଇବେ। ବର୍ତ୍ତମାନ ଅବସ୍ଥା ଲାଭ କରିବା ପାଇଁ କେତେ ରାଶି ରାଶି ନରଦେହ ପତିତ ହୋଇଛି। ଅର୍ଥାତ୍ ମଣିଷ ସମାଜ ବର୍ତ୍ତମାନର ସମୟରେ ପହଞ୍ଚିବା ପାଇଁ କେତେ ଜୀବନ ଦେଇସାରିଛି, ଅର୍ଥାତ୍ କେତେ ମଣିଷ ଙ୍କର ବିଲୁପ୍ତ ହେଇଥିଲା ପରେ ହିଁ ଆପଣମାନେ ଜନ୍ମ ହୋଇଛନ୍ତି। ଯେମିତି ଆପଣଙ୍କ ଜେଜେବାପା ଜେଜେମାମାନଙ୍କ ଠାରୁ ଆପଣଙ୍କ ବାପା ମା ମାନେ ଜନ୍ମ ହୋଇଛନ୍ତି, ଆପଣଙ୍କ ଠାରୁ ପୁଣି ଆପଣଙ୍କ ପିଲା ଛୁଆମାନେ, ଏମିତି ଆଉ। ବର୍ତ୍ତମାନ ଅବସ୍ଥା ଲାଭ କରିବା ପାଇଁ କେତେ ରାଶି ରାଶି ନରଦେହ ପତିତ ହୋଇଛି, ତାହା କିଏ କଳନା କରିପାରିବ? ଅର୍ଥାତ୍ ଯେତିକ ନରଦେହ ଯାଇଛି, ସେ ଜିନିଷଟାକୁ କେହି ବି କଳନା କରିପାରିବେ ନାହିଁ ବୋଲି କବି କହିଛନ୍ତି। ଗୋଟିଏ ଫରାସୀ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମ୍ଭମାନଙ୍କ ହୃଦକମ୍ପ ଉପସ୍ଥିତ ହୋଇଥାଏ। ଅର୍ଥାତ୍ ଯଦି ଆପଣମାନେ ଫରାସୀ ରାଷ୍ଟ୍ର ବିପ୍ଳବ ବା ଫ୍ରାନ୍ସ ବିପ୍ଳବ କଥା ଚିନ୍ତା କରିବେ, ତାହେଲେ ଆପଣଙ୍କ ଛାତି ହୁଏତ କମ୍ପି ଉଠିବ। ଲକ୍ଷ ଲକ୍ଷ ମହାପ୍ରାଣଙ୍କ ବିନାଶ ବାର୍ତ୍ତା ଶ୍ରବଣ କରି ଦୁଃଖରେ ଶୋକରେ ପ୍ରାଣ ଅବସନ୍ନ ହୋଇପଡ଼େ। କେତେ ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ଯାଇଛି ଗୋଟେ ଫରାସୀ ରାଷ୍ଟ୍ର ବିପ୍ଳବରେ, ବା କେତେ ଲୋକ ସେ ଜୀବନ ହରାଇଛନ୍ତି ଫରାସୀ ରାଷ୍ଟ୍ର ବିପ୍ଳବରେ। ଏ କଥା ଯେତେବେଳେ ଭାବିବେ, ତାହେଲେ ଆପଣଙ୍କ ଛାତି ଭିତରେ କ'ଣ ହୁଏ ନା କିଛିଟା ଗୋଟେ ବିସ୍ତୀର୍ଣ୍ଣ ଆକାରର, ମାନେ କିଛିଟା ଗୋଟେ ଅଲୌକିକ ଭାବନା ସୃଷ୍ଟି ହୋଇଥାଏ। ଏବଂ ମାତ୍ର ଚିନ୍ତା କରି ଦେଖିଲେ ବର୍ତ୍ତମାନ ଉନ୍ନତିର ଗାତ୍ରରେ ଏହିପରି ସହସ୍ର ବିପ୍ଳବର ବିବରଣ ଲିଖିତ ରହିଥିବାର ପ୍ରତ୍ୟକ୍ଷ କରି ହୃଦୟ ମନ ସ୍ତମ୍ଭିତ ହୋଇଛି। ଯଦି ଆପଣମାନେ ଚିନ୍ତା କରିବେ, ତାହେଲେ ଏମିତି ମଣିଷ ସମାଜ ଆଜି ପର୍ଯ୍ୟନ୍ତ ଯେଉଁ ଉନ୍ନତିର ଶୀର୍ଷ ସ୍ତରରେ ପହଞ୍ଚିଛି, ଏ ଉନ୍ନତି ପାଇଁ କେତେ ରାଷ୍ଟ୍ର ବିପ୍ଳବ ହେଇଛି, କେତେ ପୂର୍ବପୁରୁଷମାନଙ୍କର ଜୀବନ ଯାଇଛି, ତ ଏ ସବୁରି ପରେ ଯାଇକି ମଣିଷ ବର୍ତ୍ତମାନ ଏ ଯେଉଁ ଉନ୍ନତିର ଚରମ ସୀମାରେ ପହଞ୍ଚି ପାରିଛି। ତ ମୁଁ କହୁନି ଯେ ବର୍ତ୍ତମାନ ଯେଉଁଠି ମଣିଷ ଅଛି ଏଇଟା ହେଉଛି ସର୍ବଶ୍ରେଷ୍ଠ ଉନ୍ନତି। ଆଗକୁ ମଧ୍ୟ ଏମିତି ବହୁତ ସାରା ଉନ୍ନତି ମଣିଷ ସମାଜରେ ଚାଲି ରହିବ। ମାତ୍ର ଚିନ୍ତା କରି ଦେଖିଲେ ବର୍ତ୍ତମାନର ଉନ୍ନତିର ଗାତ୍ରରେ ଏହିପରି ସହସ୍ର ସହସ୍ର ବିପ୍ଳବ ବିବରଣ ଲିଖିତ ରହିଥିବାର ପ୍ରତ୍ୟକ୍ଷ କରି ହୃଦୟ ମନ ସ୍ତମ୍ଭିତ ହୋଇଯିବ। ପୁଣି ଏହି ପ୍ରତ୍ୟକ୍ଷଭୂତ ବିପ୍ଳବ ରାଶି ଛଡ଼ା ନୀରବ ଦେହପାତର ସଂଖ୍ୟା କେତେ? ଅର୍ଥାତ୍ ଯେତିକ ଲୋକମାନେ ଏଇ ଯେଉଁ ଉନ୍ନତିରେ ସାମିଲ ହେଉଛନ୍ତି ସେମାନେ ତ ଭଲ, ଏବଂ ବହୁତ ସାରା ଲୋକମାନେ ଏଇ ଯେଉଁ ଉନ୍ନତି କ୍ଷେତ୍ରରେ ସାମିଲ ନ ହୋଇପାରି ସେମାନଙ୍କ ଜୀବନ ହରାଇ ଦେଉଛନ୍ତି। ପୁଣି ଏହି ପ୍ରତ୍ୟକ୍ଷଭୂତ ବିପ୍ଳବ ରାଶି ଛଡ଼ା ନର ଦେହପାତର ସଂଖ୍ୟା କେତେ ତାହା କେବଳ କଳନା କରିପାରିବ। ଅର୍ଥାତ୍ ଯେଉଁ ଲୋକମାନେ ତ ଏଇ ଯେଉଁ ଉନ୍ନତିରେ ସାମିଲ ହେଉଛନ୍ତି ସେମାନେ କିଛି, ଏବଂ ଯେଉଁମାନେ ସାମିଲ ନ ହୋଇପାରୁଛନ୍ତି ସେମାନଙ୍କର ମଧ୍ୟ ବହୁତ ଗୁଡ଼ାଏ ବହୁତ ସମୟରେ ଜୀବନ ଯାଉଛି। ଏହା ଯେପରି ଅବିସମ୍ବାଦିତ ସତ୍ୟ, ଦେଖନ୍ତୁ, ପିତାମାତାଙ୍କର ଶୁକ୍ର ଶୋଣିତରେ ସନ୍ତାନର ଉତ୍ପତ୍ତି ଏହା ଯେପରି ଅବିସମ୍ବାଦିତ ସତ୍ୟ, ସମଗ୍ର ଅତୀତ ମାନବ ଜାତିର ରକ୍ତମାଂସରୁ ବର୍ତ୍ତମାନ ମାନବ ଉନ୍ନତି ଉଦ୍ଭବ, ଏହା ମଧ୍ୟ ସେପରି ସତ୍ୟ। ଯେମିତି ଆପଣମାନେ ଆପଣଙ୍କ ବାପା ମାଆଙ୍କ ଠାରୁ ଜନ୍ମ ହୋଇଛନ୍ତି, ଏ କଥାକୁ କେହି ଏଡ଼ାଇ ଦେଇପାରିବେନି। ସେମିତି କ'ଣ ହେଇଛି ନା ସମଗ୍ର ବର୍ତ୍ତମାନ ଯାହା ବି ସମାଜ ଅଛି, ସମଗ୍ର ଜଗତ ଅଛି ବର୍ତ୍ତମାନ, ସେଇଟା ହେଉଛି ଅତୀତର ମାନବ ଜାତିର ରକ୍ତ ମାଂସରୁ ଗଠିତ ହୋଇଛି। ଏହାକୁ ମଧ୍ୟ କେହି ଏଡ଼ାଇ ଦେଇପାରିବେ ନାହିଁ। ଏହା ମଧ୍ୟ ସେହିପରି ସତ। ପୃଥିବୀର ବର୍ତ୍ତମାନ ଅବସ୍ଥା ମଧ୍ୟରେ ଯେପରି ପୂର୍ବବର୍ତ୍ତୀ ସକଳ ପ୍ରକାର ଅବସ୍ଥାର ଚିହ୍ନ ଏବଂ ବିଭିନ୍ନ ଶ୍ରେଣୀର ଜୀବରାଶିର ଦେହାବଶେଷ ପରିଲକ୍ଷିତ ହୁଏ, ବର୍ତ୍ତମାନ ମାନବ ସମାଜର ଦେହରେ ସେହିପରି ଅତୀତ ମାନବ ସମାଜର ଭାବରାଶି ନିହିତ ଥିବାର ପ୍ରତୀକ୍ଷା କରାଯାଏ। ଯେମିତି ବର୍ତ୍ତମାନର ମାନବ ସମାଜଙ୍କ ମଧ୍ୟରେ ପୂର୍ବରୁ ଯେଉଁ ତାଙ୍କ ପୂର୍ବପୁରୁଷମାନଙ୍କର କିଛିଟା ଅଂଶ, କିଛିଟା ଚାଲିଚଳଣି ହାବଭାବ ଦେଖାଯାଏ, ସେମିତି ମଧ୍ୟ ବର୍ତ୍ତମାନ ଜଗତରେ ପୂର୍ବରୁ ଯେଉଁ ଜଗତ ଥିଲା ତାହାର କିଛିଟା ଅଂଶ ଆପଣଙ୍କୁ ଦେଖିବାକୁ ମିଳିବ। ଏହି ଘୋର ପରିବର୍ତ୍ତନ ରାଶି ମଧ୍ୟରେ ଚିର ଅପରିବର୍ତ୍ତନୀୟ ସତ୍ୟ ଅବସ୍ଥିତି କରୁଛି। ଅର୍ଥାତ୍ ଏଇ ଯେଉଁ ସତ୍ୟ କଥା ମୁଁ କହିଲି ବର୍ତ୍ତମାନ ଆପଣଙ୍କୁ, ଆପଣଙ୍କ ଭିତରେ ଆପଣଙ୍କ ପୂର୍ବପୁରୁଷ, ସମାଜ ଭିତରେ ସମାଜର ପୂର୍ବପୁରୁଷ, ତ ଏଇ ଭିତରେ ଆମର ସବୁଠାରୁ ସତ୍ୟ ହେଉଛି କ'ଣ ନା କେବଳ ସତ୍ୟ ସଙ୍ଗେ ବିରୋଧ ଯାହାର ତାହାର ବିନାଶ ଅନିବାର୍ଯ୍ୟ। ସାଧାରଣତଃ ସମାଜରେ ଯାହା ବି କଳୁଷିତ କାର୍ଯ୍ୟ ହେଉଛି, ଯାହା ବି ଖରାପ କାର୍ଯ୍ୟ ହେଉଛି, ତାହାର ବିନାଶ ଦିନେ ନା ଦିନେ ହେବ। କିନ୍ତୁ ଯେଉଁ ଜିନିଷଟା ସତ୍ୟ ସହିତ ସମାନ, ଯେଉଁ ଜିନିଷଟା ସତ୍ୟକୁ ଏଡ଼ାଇ ଦେଇପାରିବେନି, ତାହାର ବିନାଶ କେବେ ହେବ ନାହିଁ। ମାନବ ସମାଜ ମଧ୍ୟରେ ଏହି ବ୍ୟାପାର ଚିରକାଳ ଲାଗି ରହିଛି। କେଉଁ ବ୍ୟାପାର ନା ଯେମିତି ଆପଣଙ୍କଠାରୁ ଆପଣଙ୍କ ପିଲା ଛୁଆମାନେ ଜନ୍ମ ହେବେ, ସେମାନଙ୍କଠାରୁ ସମଗ୍ର ଜଗତ ସୃଷ୍ଟି ହେବ। ଏଇ କଥା ସକଳ ପ୍ରକାର ବିପ୍ଳବର ମୂଳରେ ଏହି ନିଗୂଢ଼ କାରଣଟି ବିଦ୍ୟମାନ ଯେ ସତ୍ୟ ସହିତ ଯାହାର ସମ୍ବନ୍ଧ ସେଇମାନେ ହିଁ ଜଗତରେ ତିଷ୍ଠି ରହିପାରିବେ। କ୍ଷୁଦ୍ର ଅଗ୍ନିକଣା ତୁଲ୍ୟ ଗୋଟିଏ ନିଷ୍ଫୁଟ ହୃଦୟରେ ଚିନ୍ତା ପରିବ୍ୟାପ୍ତ ହୋଇ ପ୍ରକାଣ୍ଡ ଅଗ୍ନିକାଣ୍ଡ ଉତ୍ପାଦିତ ହୋଇଥାଏ। ଅର୍ଥାତ୍ ଗୋଟେ ଛୋଟ ଯେଉଁ ଆମର ମାଚିସ୍ ଅଛି, ଗୋଟେ ଛୋଟ ମାଚିସ୍ର ଗୋଟେ ଛୋଟ କାଠିରୁ ସମଗ୍ର ସଂସାର ହୁଏତ ଜଳିଯିବ ବୋଲି କବି କହୁଛନ୍ତି। ଅର୍ଥାତ୍ କ୍ଷୁଦ୍ର ଅଗ୍ନିକଣାରୁ ପ୍ରଚଣ୍ଡ ଅଗ୍ନିକାଣ୍ଡ ଉପସ୍ଥିତ କରେ। ତଦ୍ୱାରା ରାଶି ରାଶି ଅସତ୍ୟ, ଅନ୍ୟାୟ, ଅସାମ୍ୟ, ଅପବିତ୍ରତା ଶୁଷ୍କ ତୃଣରାଶି ତୁଲ୍ୟ ଭସ୍ମୀଭୂତ ହୋଇଯାଏ। ଅର୍ଥାତ୍ ଗୋଟେ ଛୋଟ ଡିଆସିଲ୍ କାଠିରୁ ମଧ୍ୟ ସମଗ୍ର ସଂସାର ଜଳି ଯାଇପାରେ। କେବଳ ବିଶୁଦ୍ଧ ସତ୍ୟଟି, ସାର ବସ୍ତୁଟି ପୂର୍ବାପେକ୍ଷା ଉଜ୍ଜଳତର ଆକାରରେ ପ୍ରତିଭାତ ହେବ ଏବଂ ଯେଉଁ ଜିନିଷଟା ବିଶୁଦ୍ଧ, ଯେଉଁ ଜିନିଷଟା ସତ, ସେଇଟା ହିଁ କେବଳ ତିଷ୍ଠି ରହିବ। ଜାତି ବିଶେଷର ଉତ୍ଥାନ ବା ପତନ ଏହି ସାର୍ବଭୌମିକ ନିୟମର ଅଧୀନ। ଅର୍ଥାତ୍ ପ୍ରତ୍ୟେକ ଜାତି ଏମିତି ନୁହେଁ ଯେ ସେ ଜାତି ଆରମ୍ଭରୁ ହିଁ ଉନ୍ନତି ଆଡ଼କୁ ଗତି କରୁଛି। ସେ ଜାତିର ବହୁତ ଗୁଡ଼ାଏ ଉତ୍ଥାନ ହେଇଛି, ବହୁତ ଗୁଡ଼ାଏ ପତନ ହେଇଛି। ତ ଏ ସବୁ ଭିତରେ ସେ ଜାତି ତିଷ୍ଠି ରହିଛି। ମାନବ ସମାଜ ମଧ୍ୟରେ ଏହି ନିୟମର କାର୍ଯ୍ୟପ୍ରଣାଳୀ ପ୍ରକୃତ ଇତିହାସ। ଅର୍ଥାତ୍ ମଣିଷ ସମାଜ ଭିତରେ ଏଇ ଯେଉଁ କାର୍ଯ୍ୟ ଚାଲିଛି, ଏଇଟା ହେଉଛି ମାନେ ରିଏଲ୍ ହିଷ୍ଟ୍ରି ବୋଲି କହିପାରିବା। ଏହି ବିବରଣୀ ଯିଏ ଯେ ପରିମାଣରେ ପାଠ କରେ, ସେ ସେହି ପରିମାଣର ଇତିହାସ। ଅର୍ଥାତ୍ ଏଇ ଯେଉଁ ଜିନିଷଟା ମୁଁ କହିଲି, ଏଇଟାକୁ ଆପଣମାନେ ଯେମିତି ଭାବରେ ପଢ଼ିବେ, ଆପଣ ହେଉଛନ୍ତି ସେଇ ପ୍ରକାରର ଇତିହାସଜ୍ଞ ବୋଲି କହିବାକୁ ପଡ଼ିବ। ତ ଆମେ ଏତିକି ପର୍ଯ୍ୟନ୍ତ ପଢ଼ିଲେ ଆଜି। ତ ବାକି ଯାହା ବି ରହିଲା, ସେଇଟାକୁ ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା। ଠିକ୍ ଅଛି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ପସନ୍ଦ ଆସିଲେ ନିଶ୍ଚୟ ଆପଣ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଯଦି ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଏମିତି ଆଗକୁ କ୍ଲାସ୍ ମାନେ ମଧ୍ୟ ଆପଣମାନେ ଆଟେଣ୍ଡ କରିପାରିବେ। ଏବଂ ଦେଖନ୍ତୁ, ଯେଉଁମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନ, ଟେଲିଗ୍ରାମ ଗ୍ରୁପ୍ରେ ମୁଁ କ୍ଲାସ୍ର ଲିଙ୍କ୍ ଏବଂ ଯେଉଁ ହ୍ୟାଣ୍ଡ ରିଟେନ୍ ନୋଟ୍ସ ଅଛି ଏବଂ ଯାହା ବି ଇମ୍ପୋର୍ଟାଣ୍ଟ ଆପଣଙ୍କ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ସେସବୁ ସେୟାର କରୁଛି। ତ ଟେଲିଗ୍ରାମ ଗ୍ରୁପ୍ରେ ସମସ୍ତେ ନିଶ୍ଚୟ ଜଏନ୍ ହେଇଯାଅ। ଏବଂ ଯଦି କିଛି ପର୍ସନାଲ୍ ଡାଉଟ୍ସ ଅଛି, ମୋ ସହିତ ଡାଇରେକ୍ଟ କଥା ହେବାକୁ ଚାହୁଁଛନ୍ତି, ତାହେଲେ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଡିସ୍କ୍ରିପ୍ସନ୍ ବକ୍ସରେ ଆଭେଲେବୁଲ୍ ଅଛି। ହ୍ୱାଟ୍ସଆପ୍ରେ ୟା ଫିର୍ ଡାଇରେକ୍ଟ କଲ୍ କରି ମଧ୍ୟ ଆପଣମାନେ କଥା ହେଇପାରିବେ। ତ ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।